ମହାମାରୀ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ପ୍ରଶାସନ ପକ୍ଷରୁ ମାସ୍କ ପିନ୍ଧିବା ଉପରେ କଡ଼ା ନିୟମ କରାଯାଇଛି। ଏଥିପାଇଁ ତାଳଚେର ପୌର ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଆମନ୍ତ ନିଜର ଷ୍ଟାଫ ଓ ପୋଲିସକୁ ଧରି ବିଭିନ୍ନ ଦୋକାନ ବଜାର ଆଦି ସ୍ଥାନରେ ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରୁଥିବା ବେଳେ ଗତକାଲି କିନ୍ତୁ ଖୋଦ୍ ନିର୍ବାହୀ ଅଧିକାରିଣୀଙ୍କ ବାପା ନିୟମ ଉଲ୍ଲଂଘନ କରି ବିନା ମାସ୍କରେ ବଜାରରେ ବୁଲୁଥିଲେ। ତେବେ ତାଙ୍କ ପିତାଙ୍କର ଏହି ବଜାରରେ ବୁଲିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଦ୍ୱାରା ଆମ ଅନୁଗୁଳ ଜିଲ୍ଲା ପ୍ରତିନିଧି ବିଘ୍ନେଶ୍ୱର ସାହୁ ନିର୍ବାହୀ ଅଧିକାରିଣୀ ମିସ୍ ଆମନ୍ତଙ୍କର ଏହି ବାବଦରେ ପ୍ରତିକ୍ରିୟା ବୁଝିଥିଲେ। ମିସ୍ ଆମନ୍ତ ତାଙ୍କ ପ୍ରତିକ୍ରିୟାରେ ଜଣାଇଥିଲେ, ଆଇନ ଆଗରେ ସମସ୍ତେ ସମାନ। ଯଦିଓ ମୋ ବାପା ଏହି ନିୟମ ଉଲ୍ଲଂଘନ କରିଛନ୍ତି, ନିଶ୍ଚିତ ରୂପେ ଫାଇନ୍ ଆଦାୟ କରାଯିବ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।